ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଟୁନଲିପି ସ୍ମାଇଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 6.4। 6.4 1 ନମ୍ବର ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ଗୁଡ଼ିକୁ ବାଛି ଲେଖ। ଆମେ ପୂର୍ବ ଅଧ୍ୟାୟ ପଢ଼ିଲେ ଏକ ଘାତୀ ସମୀକରଣ କାହାକୁ କହନ୍ତି ଏବଂ ଏକ ଅଜ୍ଞାତ ରାଶି କାହାକୁ କହନ୍ତି। ଏକ ଘାତୀ ଅର୍ଥ ଯାହାର ଘାତ, ଯେକୌଣସି ଗୋଟେ ଅଜ୍ଞାତ ରାଶି ମନେକର ଏ ନେଲେ କିମ୍ବା ଏକ୍ସ ନେଲେ କିମ୍ବା ଏମ୍ ନେଲେ, ଯାହା ନେଲେ, ଯେକୌଣସି ଅଜ୍ଞାତ ରାଶି ନେଲେ ଏହାର ଘାତ, ଏଇଟା ଜାଣିଛନ୍ତି, ଘାତ ଯଦି 1 ଥିବ ବା କିଛି ନଥିବ ତାହାକୁ କହନ୍ତି ଏକଘାତୀ ସମୀକରଣ। ବୁଝିପାରିଲେ? ଆମର ଏ ଗୋଟେ ଅଜ୍ଞାତ ରାଶି, ଏକ୍ସ ଗୋଟେ ଅଜ୍ଞାତ ରାଶି, ୟାଙ୍କର ଘାତ କେତେ ଆମର ହେଉଛି 1, କିଛି ନାହିଁ ଅର୍ଥ ଏମ୍ ଗୋଟେ କିଛି ନାହିଁ ଅର୍ଥ ଆମେ କହନ୍ତି 1। ତାହେଲେ ବର୍ତ୍ତମାନ ଆମର ଏଇ ଯେଉଁ ଅଜ୍ଞାତ ରାଶି ଏକ ହେଉଛି ଏକଘାତୀ, ଏକଘାତୀ ରାଶି। ଯଦି ଆମେ ଏହାକୁ ସମୀକରଣ ପ୍ରସ୍ତୁତ କରିବା, ଏହା କହନ୍ତି ଏକଘାତୀ ସମୀକରଣ। ଯଦି ଆମର ଦୁଇଟି ଅଜ୍ଞାତ ରାଶି ଏମ୍ ଗୋଟେ ଥିବ, ଏନ୍ ଥିବ, ତାହେଲେ କେତେ ହେଉଛି? ଦୁଇଟି ଅଜ୍ଞାତ ରାଶି ଥିବ। ତାହେଲେ ଆମେ ପ୍ରଶ୍ନ ଅନୁସାରେ ଏକଘାତୀ ସମୀକରଣକୁ ବାଛିବା, ତାହା ସହିତ ଏକ ଅଜ୍ଞାତ ରାଶି ବିଶିଷ୍ଟ ଆମେ ସମୀକରଣ ବାଛିବା। ଦେଖ, ଅଜ୍ଞାତ ବୁଝିପାରୁଛନ୍ତି ତ? ଗୋଟିଏ ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ଥିବ ଏବଂ ଗୋଟିଏ ଘାତ ବିଶିଷ୍ଟ। ଦେଖ, ପ୍ରଥମେ 2x plus 3 equal 7, ଆମର ଅଜ୍ଞାତ ରାଶି କିଏ ରହୁଛି? ଏକ୍ସ। ଏହାର ଘାତ କେତେ ହେଉଛି ଆମର? 1। ତାହେଲେ ଏଇଟା ଆମର କ'ଣ? ଏକ ଘାତୀ। କ'ଣ କହିବା? ଏକ ଘାତୀ ଏବଂ ଏକ ଘାତୀ ବା ଏକ ଘାତୀ, ଏକଘାତୀ ସମୀକରଣ ବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ବୁଝିପାରିଲେ? କଣ ଖ ନମ୍ବର ଯିବା। ଦେଖନ୍ତୁ, ଖ ନମ୍ବର ଅଛି y plus x equal x plus 2। ଦେଖ, ଏଥିରେ କ'ଣ ରହୁଛନ୍ତି ଆମ ୱାଇ ଗୋଟେ ଅଜ୍ଞାତ ରାଶି, ଏକ୍ସ ମଧ୍ୟ ଗୋଟେ, କେତେ ରହିଯାଉଛି? ଦୁଇଟି। ତାହେଲେ ଏଇଟା କ'ଣ କହିବେ? ଏକଘାତୀ ସମୀକରଣ। ଏକ ଘାତୀ ହେଇପାରିବ କିନ୍ତୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ହେଇପାରିବ ନାହିଁ। ଘାତ ଏଠି 1 ଅଛି, ଏଠି 1 ଅଛି, ଏଇଟା କ'ଣ ଏକ ଅଜ୍ଞାତ ରାଶି ହୋଇପାରିବ ନାହିଁ। ଏକ ଅଜ୍ଞାତ ଲେଖିଦେଲି, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ନୁହେଁ ବା ଆମେ ଛକି ମାରିପାରିବା। ବୁଝିପାରିଲେ? ଆମେ ଗ ନମ୍ବରକୁ ଯିବା। Z plus 2 equal 7 z minus 4। ଦେଖିଲେ ଆମେ ଏଠି ଏକ ଅଜ୍ଞାତ ରାଶି ପାଉଛନ୍ତି, ଦୁଇଟି ଅଜ୍ଞାତ ରାଶି ନାହିଁ, ଆର ଘାତ ମଧ୍ୟ 1। ତାହେଲେ ଆମର ହେବ କ'ଣ? ଏକଘାତୀ ସମୀକରଣ। ଲେଖିଦେଲେ ହଁ ଲେଖିଦେଲେ ଚଳିବ, କିମ୍ବା ଲେଖିବା ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଲେଖିପାରିବା ବା ଆମେ ହଁ ଲେଖିପାରିବା କିମ୍ବା ଠିକ୍ ମାରିପାରିବା। ଘ ନମ୍ବର ଯିବା। 2x plus 7 equal 5x, 5 plus, ଏଇଟା ଆମର ହେଉଛି ଅଘାତୀ। ନିଜେ କମେଣ୍ଟ କରି ଜଣାନ୍ତୁ, ଯଦି ଜାଣିଛନ୍ତି କମେଣ୍ଟ କରିପାରିବେ। ଘ ନମ୍ବର ଏଇଟା କ'ଣ ରହିବ ଆମର? ଇଏ ମଧ୍ୟ ଆମର ଠିକ୍ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଓ ନମ୍ବରକୁ ଯିବା। ୱାଇ ମାଇନସ୍, ଓ ନମ୍ବର ହେଉଛି y minus 7 equal 5 y minus 8। ବର୍ତ୍ତମାନ ଅଜ୍ଞାତ ରାଶି ୱାଇ ରହୁଛି, ୱାଇ ରହୁଛି, ଘାତ ମଧ୍ୟ ଏ ରହୁଛି, ତାହେଲେ ଏଇଟା କ'ଣ ଲେଖିବା ଆମର? ଏକଘାତୀ ସମୀକରଣ ଏବଂ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। 6 ନମ୍ବର ଯିବା। X y minus 5 equal x plus 3। ଦେଖନ୍ତୁ, ଏଠି ଏକ୍ସ ଗୋଟେ ଅଜ୍ଞାତ ରାଶି, ୱାଇ ଘାତ 1 ଥାଇପାରେ, କିନ୍ତୁ ଦୁଇଟି ଅଜ୍ଞାତ ରାଶି, ଇଏ ଆମର ଏକ ଘାତୀ ହେଲେ ମଧ୍ୟ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ନୁହେଁ। 6 ନମ୍ବରକୁ ଯିବା। ଏକ୍ସର ବର୍ଗ minus 3 x equal to, ତାହେଲେ ଦେଖ, ଏ ଆମର କ'ଣ ରହୁଛି? ଆମର ଅଜ୍ଞାତ ରାଶି ଏକ୍ସ ରହୁଛି, କିନ୍ତୁ ଘାତ କେତେ ରହୁଛି? 2 ରହୁଛି। ଏକ ଘାତୀ, ଆମ ଘାତ 2 ହେଇଗଲା, ତାହେଲେ ଆମର ଏଇଟା ରହୁଛି ଏକ ଘାତୀ ସମୀକରଣ ନୁହେଁ। ଜ ନମ୍ବର ହେଉଛି 2x minus 7 equal 8, ଅଜ୍ଞାତ ରାଶି ଏକ୍ସ, ଘାତ ମଧ୍ୟ 1, ଇଏ ଆମର ଏକ ଘାତୀ ଏବଂ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ବୁଝିପାରିଲେ ଏବେ? 2 ନମ୍ବର ହେଉଛି ଏକ୍ସକୁ ଅଜ୍ଞାତ ରାଶି ରୂପେ ନେଇ ନିମ୍ନ ଉକ୍ତି ଗୁଡ଼ିକୁ ଗାଣିତିକ ଉକ୍ତିରେ ପ୍ରକାଶ କର। ଆମେ ଯେକୌଣସି ସଂଖ୍ୟା ଏକ୍ସ ଅଜ୍ଞାତ ରାଶିକି ନେବା, ନେଇକି ଆମେ ଗାଣିତିକ ଉକ୍ତିରେ ପ୍ରକାଶ କରିବା। ପ୍ରଶ୍ନ ନମ୍ବର କ ରହୁଛି, ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ 7 ହୁଏ। ଗୋଟେ ସଂଖ୍ୟାକୁ ଆମେ କ'ଣ ଧରିବା? ଏକ୍ସ ଧରିବା, ଏକ୍ସ ଅଜ୍ଞାତ ରାଶି ଧରିବା। 3 ବିୟୋଗ ଅର୍ଥ ଫେଡ଼ାଣ କରିବା, ବିୟୋଗ ଫଳ ମାନେ ସମାନ ଇକ୍ୱାଲ ଚିହ୍ନ ଦେଇକି 7। ଆମେ ଏଇଭଳି ଭାବେ ଲେଖିବା। ମନେକର ସଂଖ୍ୟାଟି ଏକ୍ସ। ପ୍ରଶ୍ନ ଅନୁସାରେ ସଂଖ୍ୟା ଧରିଲେ ଏକ୍ସ, ଏକ୍ସରୁ ଆମେ କେତେ ବିୟୋଗ କରିବା? ବିୟୋଗ ଅର୍ଥ ଫେଡ଼ାଣ କରିବା। 3 ବିୟୋଗ କଲେ ଆମେ ପାଇବା ବିୟୋଗ ଫଳ, ଫଳ ଅର୍ଥ ଆମେ ଇକ୍ୱାଲ ପରେ ଆମେ ରେଜଲ୍ଟ ପାଆନ୍ତି, ଫଳ 7 ପାଇବା। ଆମେ ଗୋଟେ ଉକ୍ତି ବା ସମୀକରଣ ପ୍ରସ୍ତୁତ କରିଦେଲେ, ଏହାକୁ ସମାଧାନ କଲେ କେମିତି କରିବା? ଆମର ଏକ୍ସ ଅଜ୍ଞାତ ରାଶି, ଅଜ୍ଞାତ ରାଶି ଗୋଟେ ପଟକୁ ରୁହେ, ଜ୍ଞାତ ରାଶି ଗୋଟେ ପଟକୁ ରୁହେ। ଇକ୍ୱାଲ ଚିହ୍ନ ରହିଲା, ଆମର ଏକ୍ସଟା ଗୋଟେ ଅଜ୍ଞାତ ରାଶି ରହିଲା, ଜ୍ଞାତ ରାଶି 7 ଅଛି। ଏଇଟା ଆମର ଚିହ୍ନ ଏପଟକୁ ଆସିଲେ ଆମର ପ୍ଲସ୍ ଜାଣିଛନ୍ତି, ଇକ୍ୱାଲ ଏପଟକୁ ଆସିଲେ ଚିହ୍ନ ବଦଳିଯାଏ।
ତେବେ ଏକ୍ସ ଇକ୍ୱାଲ୍ 10। ବୁଝିପାରିଲେ? ଏକ୍ସର ମୂଲ୍ୟ ହେଲା 10। ତାହେଲେ କେଉଁ ସଂଖ୍ୟାରୁ 3 ବିୟୋଗ କଲେ 7 ପାଇବା ନା 10ରୁ? 10ରୁ 3 ବିୟୋଗ କଲେ ଆମେ 7 ପାଇବା। ଖ ନମ୍ବରକୁ ଯିବା। ଖ ନମ୍ବର ଅଛି 10 ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍। ତେବେ ଆମେ 10 ଗୋଟେ ସଂଖ୍ୟା ପାଇଯାଉଛନ୍ତି। 10ଟା କ'ଣ ହେଉଛି ନା ଗୋଟିଏ ସଂଖ୍ୟାର, ଗୋଟେ ସଂଖ୍ୟା କେତେ ଏକ୍ସ ଧରିବା, ଏକ୍ସର 2 ଗୁଣ, 2 ଗୁଣ ଅର୍ଥ 2x ନେବା, 4 କମ୍ ଅର୍ଥ -4 କରିବା। ସମୀକରଣ ବୁଝିପାରିଲେ? ଆମେ ଏଇଭଳି ଭାବରେ କରିବା। ମନେକର ସଂଖ୍ୟାଟି ଏକ୍ସ ଲେଖିଦେଲେ, ପ୍ରଶ୍ନ ଅନୁସାରେ 10 ପାଇବା। ସଂଖ୍ୟାଟା କେତେ ପାଉଛନ୍ତି ଆମେ? 10 ପାଉଛନ୍ତି। କିନ୍ତୁ କ'ଣ ହେଉଛି ନା କେଉଁ ସଂଖ୍ୟାର ଏକ୍ସ ଧରିଲେ ଏକ୍ସର 2 ଗୁଣ, ଏକ୍ସ 2 ଅର୍ଥ 2 ଗୁଣ ହେବ, ଏକ୍ସର 2 ଗୁଣରୁ 4 କମ୍। ତାହେଲେ 2x minus, ସମୀକରଣ ବୁଝିପାରିଲେ ଆମେ? 2x minus 4 equal 10। ଦେନ୍ କରିବା ଆମେ ସମାଧାନ କରିଦେବା ଏବେ। 2x ଆମ ଅଜ୍ଞାତ ରାଶି ରହୁଛି ଗୋଟେ ପଟେ ରହିବ, ଜ୍ଞାତ ରାଶି ଗୋଟେ ପଟକୁ ରହିବ। ଜ୍ଞାତ ରାଶି 10 ଇକ୍ୱାଲ୍ 10 ଅଛି, ଏପଟେ ଏପଟକୁ ଆସିଲେ ଆମର କ'ଣ ଚିହ୍ନ ବଦଳିଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। 2x equal 14, X equal ଏମିତି ଦେନ୍ ଚିହ୍ନ ଦିଅନ୍ତୁ ଏମିତି, ଏକ୍ସ 14 ବିଭକ୍ତ 2 ଆମର ହେଉଛି 7, ତାହେଲେ ଏକ୍ସ ଇକ୍ୱାଲ୍ 7। ବୁଝିପାରୁଛନ୍ତି? ଗ ନମ୍ବରକୁ ଯିବା। ଗ ନମ୍ବର, ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ ହେଉଛି 6। ଗୋଟେ ସଂଖ୍ୟା ମନେକର ଆମେ ଜାଣିଛନ୍ତି, ପ୍ରଶ୍ନ ଏକ୍ସ ନେଉଛନ୍ତି ଆମେ, ସେ ଏକ୍ସ ସଂଖ୍ୟାର 3 ଭାଗରୁ 1 ଭାଗ, 3 ଭାଗରୁ 1 ଭାଗର ଅର୍ଥ ଆମର ଏକ୍ସ ବାଇ 3, ଏକ୍ସ ବାଇ 3 କେତେ ପାଇବା ଆମେ? 1 ଭାଗ 6, ତାହେଲେ ଇକ୍ୱାଲ୍ 6। ଆମେ ଏବେ ସମୀକରଣଟା କରିପାରିବା। ମନେକର ସଂଖ୍ୟାଟି ଆମର ଏକ୍ସ, ପ୍ରଶ୍ନ ଅନୁସାରେ ଏକ୍ସର 3 ଭାଗ ପରେ 3 ଭାଗ କଲେ କେତେ ପାଉଛନ୍ତି ଆମେ? 6 ପାଉଛନ୍ତି। କେତେ ପାଉଛନ୍ତି? ଏକ ଭାଗଟା ଆମର କେତେ ହେଉଛି? ତାକୁ ସମୀକରଣ କଲେ କେମିତି ପାଇବା ଆମେ? ଏକ ସମାଧାନ କେମିତି କରିବା ଜାଣିଛନ୍ତି? ଆମେ ଇକ୍ୱାଲ୍ କରି କ'ଣ କରିବା ନା ଭଗ୍ନାଂଶ ଅଛି, ଆକୁ ଆକୁ ଗୁଣି ବଜ୍ର ଗୁଣ ଏମିତି କରିବା, ଆକୁ ଏମିତି ଗୁଣିବା ବଜ୍ର ଗୁଣ। ଏକ୍ସରେ କିଛି ନାହିଁ ଅର୍ଥାତ୍ ସେମିତି ଏକ୍ସ ରହିଲା, ଆକୁ ଆକୁ ଗୁଣିଲେ କେତେ ପାଇବା ଆମେ? 18। ତାହେଲେ ଏକ୍ସର ମୂଲ୍ୟ ପାଇଗଲେ ଆମେ 18। କେତେ ପାଇଗଲେ? 18 ପାଇଗଲେ। ତାହେଲେ ସଂଖ୍ୟାଟାରେ ଆମେ ଯଦି ଏକ୍ସ 18କୁ 3 ଭାଗ କରିବା ତାହେଲେ ଆମେ 6 ପାଇଛନ୍ତି କି? ବୁଝିପାରୁଛନ୍ତି? ଭଲ ବୁଝିପାରୁଛନ୍ତି ମୋତେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଘ ନମ୍ବରକୁ ଯିବା। ଗୋଟିଏ ସଂଖ୍ୟା 5 ଠାରୁ ଯେତେ ଅଧିକ 15 ଠାରୁ ସେତେ କମ୍। ସଂଖ୍ୟାଟି ଆମେ ସର୍ବଦା କହୁଛନ୍ତି ସଂଖ୍ୟାଠୁ ଏକ୍ସ ଧରିବା। ଗୋଟେ ସଂଖ୍ୟା 5 ଠାରୁ ଯେତେ ଅଧିକ, ଏକ୍ସଟା କହୁଛି 5 ଠାରୁ ଅଧିକ ହେବ, 15 ସେତେ କମ୍, 15 ଠାରୁ ସେତିକି କମ୍, ଏକ୍ସ ଠାରୁ ଯେତେ ଅଧିକ ହେବ 15 ସେତିକି କମ୍ ହେବ। ତାର ସମୀକରଣ କଲେ କିପରି ହେବ ପାଇବା ଏଭଳି। ଆମେ ସଂଖ୍ୟାଟି ଏକ୍ସ ଧରିଲେ ପ୍ରଶ୍ନ ଅନୁସାରେ ଏକ୍ସ ଠାରୁ ଯେତେ ଅଧିକ, ଆମର ଏକ୍ସ କ'ଣ ହେଉଛି ନା 15 ଠାରୁ 15 ଠାରୁ ସେତେ କମ୍। ଏକ୍ସ ଠାରୁ ଅଧିକ ହେଉଛି 15 ଠାରୁ କମ୍ ହେଉଛି ଏକ୍ସଟା ଭ୍ୟାଲୁ। ତ ଦେନ୍ ଏକ୍ସ କ'ଣ କରିବା ଆମେ ସମାଧାନ କରିପାରିବା। ଏଠି ଏକ୍ସ ଆମର ଅଜ୍ଞାତ ରାଶି ଗୋଟେ ଇକ୍ୱାଲର ଗୋଟେ ପଟକୁ ଅଜ୍ଞାତ ରାଶି ନେଇ ଆସିଲେ ଏକ୍ସ ଏପଟରେ ଅଛି ଇକ୍ୱାଲ ପରେ ଆସିଲେ ଚିହ୍ନ ବଦଳିଯିବ, ପ୍ଲସ୍ ଏକ୍ସ ହେଇଯିବ ଇକ୍ୱାଲ ଏଠି 15 ରହିଲା ସ୍ଥିର, ଏପଟେ ଆମର ଯିବ ସାଂଖ୍ୟିକ, ଏପଟକୁ ଆସିଲେ ପ୍ଲସ୍ 5 ହେଇଯିବ। 2x equal 20, X equal 10। ଉତ୍ତର ପାଇଲା 10। 5 ଠାରୁ ଯେତିକି ଅଧିକ 15 ଠାରୁ ସେତିକି କମ୍। ତାହେଲେ 1 ନମ୍ବରକୁ ଯିବା। 1 ନମ୍ବର ହେଉଛି ଗୋଟିଏ ସଂଖ୍ୟାର 6 ଗୁଣରୁ 7 ବିୟୋଗ କଲେ ବିୟୋଗ ଫଳ 3 ହୁଏ। ଗୋଟିଏ ସଂଖ୍ୟା ଆମେ ଜାଣୁଛୁ 1 ଧରା ହେଉଛି, ଏକ୍ସର 6 ଗୁଣ, 6 ଗୁଣ ଅର୍ଥ 6, 7 ବିୟୋଗ କରିବା ଅର୍ଥ 7 ମାଇନସ୍ କରିବା, ବିୟୋଗ ଫଳ କେତେ ହେବ? 3 ହେବ। ଆମେ ଏଇଭଳି ଭାବରେ କରିବା। ସଂଖ୍ୟାଟାକୁ ଏକ୍ସ ଧରିଲେ ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଏକ୍ସର 6 ଗୁଣ 6x ରୁ ଆମେ 7 ବିୟୋଗ କରିବା, କେତେ ବିୟୋଗ ଫଳ କେତେ ପାଇବା? 3 ପାଇବା। ତାହେଲେ ଆମେ ଆମର ସମୀକରଣ ପ୍ରସ୍ତୁତ କରିନେଲେ, ଏହାକୁ ସମାଧାନ କଲେ ପାଇବା ଆମେ ଦେନ୍ 6x equal 3 ରହିଲା ସ୍ଥିର, ଏପଟୁ ଚିହ୍ନ ଆସିଲେ ପ୍ଲସ୍ 7 ହେଇଯିବ। ତାହେଲେ 6x equal ହେଉଛି 10, x equal 10 by 6। ଏଠି ଗୁଣା ହେଇକି ଅଛି ମାନେ ଆସିଲେ ହରଣ ହେଇଯିବ। କଟେଇଲେ କେତେ ପାଇବା? ଦୁଇରେ କଟାଇ ପାରିବା, 2 ପଞ୍ଚା 10, 2 3 6। ତେବେ ଆମର ସଂଖ୍ୟାଟି ବା ଏକ୍ସ କେତେ ପାଇଗଲେ ଆମେ? ଏକ୍ସ ମୂଲ୍ୟ 5 ବିଭକ୍ତକ 3 ପାଇଗଲେ। 1 ନମ୍ବର ସରିଗଲା। 6 ନମ୍ବରକୁ ଯିବା। 6 ନମ୍ବର ହେଉଛି ରମାର ବର୍ତ୍ତମାନ ବୟସକୁ ଏକ୍ସ ନା, ବର୍ତ୍ତମାନ ବୟସକୁ ଏକ୍ସ ନେଲେ I ପ୍ରଥମ ପ୍ରଶ୍ନ ହେଉଛି 5 ବର୍ଷ ପରେ ତାର ବୟସ କେତେ ହେବ? ପରେ ମାନେ ଆମର ଭବିଷ୍ୟତ ବା ଆମର ଫ୍ୟୁଚରକୁ 5 ମିଶିବ। ଆମେ ଏକ୍ସ ନେଲେ 5 ମିଶିଲେ କେତେ ହେଇଯିବ ଆମର? ଏକ୍ସ ପ୍ଲସ୍ 5।
ପାଇଗଲେ। ଦୁଇରେ ରହୁଛି କ'ଣ? 3 ବର୍ଷ ପୂର୍ବେ ତାର ବୟସ କେତେ ଥିଲା? 3 ବର୍ଷ, ବର୍ତ୍ତମାନ ଯଦି ଏକ୍ସ, 3 ବର୍ଷ କ'ଣ ପୂର୍ବରେ 3 ଫେଟ ଦେବା। ତା ସମୀକରଣ ଏଇଭଳି ଭାବରେ କରିନେବା। ଲେଖିଦେଲେ ରମାର ବର୍ତ୍ତମାନ ବୟସ ଏକ୍ସ ବର୍ଷ। ଆଇରେ ଲେଖିବା ଆମର 5 ବର୍ଷ ପରେ, କେତେ ବର୍ଷ ପରେ? 5 ବର୍ଷ ପରେ, 5 ବର୍ଷ ପରେ କେତେ ହେବ ଆମର? ଏକ୍ସ ପ୍ଲସ୍ 5 ବର୍ଷ। ଏହାକୁ ଆମେ ବନ୍ଧନୀ ମଧ୍ୟ ରଖିବା, କାହିଁକିନା ସମାଧାନ କିଛି ହୋଇପାରେ ନାହିଁ। ଏକ୍ସ ପ୍ଲସ୍ 5। ଆଉ 3 ବର୍ଷ ପୂର୍ବେ କେତେ ରହିବ ଆମର ନା ଏକ୍ସ ମାଇନସ୍ 3 ବର୍ଷ। 6 ନମ୍ବର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ପରବର୍ତ୍ତୀ ନମ୍ବରକୁ ଯିବା। 3 ନମ୍ବର ହେଇଛି ନିମ୍ନଲିଖିତ ସମୀକରଣ ଗୁଡ଼ିକୁ ସାଧାରଣ ଉକ୍ତିରେ ପ୍ରକାଶ କର। 2 ନମ୍ବର କଲେ କ'ଣ? ଆମ ଗାଣିତିକ ଉକ୍ତିରେ ପ୍ରକାଶ କଲେ, ଏ ସାଧାରଣ ଉକ୍ତି ଥିଲା, ଗାଣିତିକ ଉକ୍ତିରେ ପ୍ରକାଶ କଲେ। 3 ନମ୍ବର ଆମ ଗାଣିତିକ ଉକ୍ତି ଅଛି, ଏହାକୁ ଆମେ ସାଧାରଣ ଉକ୍ତିରେ ପ୍ରକାଶ କରିବା। କ ନମ୍ବର ଦେଇଛି ଏକ୍ସ ସଂଖ୍ୟାଟି ଏକ୍ସ ମାଇନସ୍ 5 ଇକ୍ୱାଲ୍ 9। କିଭଳି ଭାବରେ କରିବା? ଆମେ ଲେଖିପାରିବା ସଂଖ୍ୟାର କେଉଁ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗ ଫଳ 9 ପାଇବା। ବୁଝିପାରୁଛନ୍ତି ନା? ଆମେ ଏଇଭଳି ଭାବରେ ଲେଖିଦେଉଛି ମୁଁ। 3 ନମ୍ବର କ, ଏକ୍ସ ମାଇନସ୍ 5 ଇକ୍ୱାଲ୍ 9। ଉତ୍ତର କେମିତି ଲେଖିବା? ଲେଖିଦେଲେ କେଉଁ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗ ଫଳ 9 ହେବ, ଏଇଭଳି ଉକ୍ତିରେ ଆମେ ଲେଖିଦେଲେ। ବୁଝିପାରୁଛନ୍ତି? ଖ ନମ୍ବରକୁ ଯିବା। ଖ ନମ୍ବର ହେଉଛି 5 ପି ଇକ୍ୱାଲ୍ 20। ପିଟା ଆମର ହେଉଛି ଅଜ୍ଞାତ ରାଶି ବା କେଉଁ ଅଜ୍ଞାତ ରାଶି, 5ଟା ଗୁଣା ହେଇଛି, କେଉଁ ଅଜ୍ଞାତ ରାଶି ସହିତ 5 ଗୁଣନ କଲେ ବା 5 ଗୁଣ ସହ 20 ସମାନ ହେବ। ବୁଝିପାରୁଛନ୍ତି କିପରି ଲେଖିବା? ଏଇଭଳି ଭାବରେ ମୁଁ ଲେଖିଦେଉଛି। ଲେଖିଦେଲି 5 ପି ଇକ୍ୱାଲ୍ 20 ସମାନ। ଉକ୍ତି ଆମେ ଭାଷାରେ କହିବା କେଉଁ ସଂଖ୍ୟାର, କେଉଁ ସଂଖ୍ୟା ପି ଗୋଟେ ଅଜ୍ଞାତ ରାଶି, ସଂଖ୍ୟାର 5 ଗୁଣ 20 ସହ ସମାନ ହେବ। ବୁଝିପାରିଲେ? ଗ ନମ୍ବରକୁ ଯିବା। ଗ ନମ୍ବର ହେଉଛି 3n plus 7 equal 1। ଏ ଲେଖିଦେଲି କେଉଁ ସଂଖ୍ୟା, ଏ ସଂଖ୍ୟା କେଉଁ ସଂଖ୍ୟାର 3 ଗୁଣ, 3 ଗୁଣ ହେଉଛି 3 ଗୁଣରୁ 7 ବେଶୀ ଅର୍ଥ ମିଶାଣ 7 ଏକ୍ସ ସମାନ। ଆମେ କେଉଁ ସଂଖ୍ୟାର 3 ଗୁଣରୁ 7 ବେଶୀ 1 ସହ ସମାନ ହେବ। ବୁଝିପାରିଲେ ଗ ନମ୍ବରଟା? ଘ ନମ୍ବରକୁ ଯିବା। ଘ ନମ୍ବର ହେଇଛି ଏକ୍ସ ମାଇନସ୍ 2। ଏକ୍ସ ଅଜ୍ଞାତ ରାଶି ଦେଇଦେଇଛି, ମାଇନସ୍ 2। ଆମେ ଲେଖିବା ଅଜ୍ଞାତ ରାଶି ଏକ୍ସ ର ମୂଲ୍ୟ ମାଇନସ୍ 2, ଏଭଳି ଭାବେ ଲେଖିନେବା। ଏକ୍ସ ଇକ୍ୱାଲ୍ ମାଇନସ୍ 2 ଲେଖିବା ଉକ୍ତି ଅଜ୍ଞାତ ରାଶି ଏକ୍ସ, ଆମେ ୱାଇ ନେବା ନାହିଁ କାରଣ ଏକ୍ସ ଦେଇଦେଇଛି, ଅଜ୍ଞାତ ଏକ୍ସ ର ମୂଲ୍ୟ ମାଇନସ୍ 2 ଅଟେ। ଆମର 3 ନମ୍ବର କମ୍ପ୍ଲିଟ୍। 4 ନମ୍ବରକୁ ଯିବା। 4 ନମ୍ବର ହେଇଛି ନିମ୍ନ ପ୍ରଶ୍ନମାନଙ୍କରେ ଥିବା ଅଜ୍ଞାତ ରାଶିକୁ ଏକ୍ସ ନେଇ ପ୍ରଶ୍ନ ଗୁଡ଼ିକୁ ସମୀକରଣ ରୂପ ଲେଖି, ସମୀକରଣ ରୂପରେ ଲେଖିବା, ସମାଧାନ କରିବା ଦରକାର ନାହିଁ। କ ନମ୍ବର ହେଇଛି କେଉଁ ସଂଖ୍ୟାର 2 ଗୁଣ 16 ସଂଖ୍ୟା ସମାନ। ଆମେ ଅଜ୍ଞାତ ରାଶି ଏକ୍ସ ନେବା, ଏକ୍ସ ର କେଉଁ ସଂଖ୍ୟାର 2 ଗୁଣ 16 ସଂଖ୍ୟା ସମାନ, ଏଇଭଳି ସମୀକରଣ ଲେଖିନେବା। ଲେଖିବା 2x କେଉଁ ରାଶି ସଂଖ୍ୟାର 2 ଗୁଣ, ସଂଖ୍ୟା ହେଲେ ଏକ୍ସ ଅଜ୍ଞାତ ରାଶିକି 2 ଗୁଣ 2x କାହା ସମାନ 16 ସହିତ ସମାନ ହେବ। ଆମେ ପାଇଗଲେ 2x equal 16। ଖ ନମ୍ବରକୁ ଯିବା। କେଉଁ ସଂଖ୍ୟାରୁ 7 କମାଇ ଦେଲେ 12 ମିଳିବ? ସଂଖ୍ୟାଟା ଆମେ ଏକ୍ସ ଧରିଛନ୍ତି, 7 କମାଇ ଦେଲେ 12 ମିଳିବ। ଆମେ ସମୀକରଣ ଏଇଭଳି ଭାବେ ଲେଖିବା। ଅଜ୍ଞାତ ରାଶି ହେଲା ଆମର ଏକ୍ସ, 7 କମାଇ ଦେବା ତ ଫେର ଦେବା, କେତେ ପାଇବା ଆମେ? 12 ପାଇଯିବା। ଗ ନମ୍ବରକୁ ଯିବା। କେଉଁ ସଂଖ୍ୟାର 1/3 5 ସଂଖ୍ୟା ସମାନ? ଆମେ ଅଜ୍ଞାତ ରାଶି ଏକ୍ସ ଧରିବା ପାଇଁ କୁହାଯାଇଛି। ଆମେ ଏକ୍ସ ର 1/3 ଅର୍ଥ ଏକ୍ସ ବାଇ 3 ଇକ୍ୱାଲ୍ସ 5। ଏକ୍ସ ର 1/3 ଏକ୍ସ ବାଇ 3 ଆମର ହେଉଛି 5। ଘ ନମ୍ବରକୁ ଯିବା। କେଉଁ ସଂଖ୍ୟାର 1/4 5 ହେବ? ସେଇଭଳି ଲେଖିବା 1/4 ଏକ୍ସ ବିଭକ୍ତ, ଏ ସଂଖ୍ୟାଟା ଏକ୍ସ ଧରିଲେ ଏକ୍ସ ବିଭକ୍ତ 4 ଇକ୍ୱାଲ୍ 5। ଆମର ଏକ୍ସ ବିଭକ୍ତକ 4 ଇକ୍ୱାଲ୍ 5। ଓ ନମ୍ବର କେଉଁ ସଂଖ୍ୟାରୁ 8 ଅଧିକ ହେଉଛି 15? ସଂଖ୍ୟାଟି ଏକ୍ସ ଅଧିକ ଅର୍ଥ ପ୍ଲସ୍ 8 ଇକ୍ୱାଲ୍ 15। ଆମେ ଏଭଳି ଲେଖିଦେବା। ସଂଖ୍ୟାଟି ଧରିଲି ଏକ୍ସ, 8 ଅଧିକ ଅର୍ଥ 8 ମିଶେଇଲେ ଇକ୍ୱାଲ୍ 15 ପାଇଲେ। ଓ ନମ୍ବର ସମୀକରଣ ପାଇଗଲେ। 4 ନମ୍ବର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ 5 ନମ୍ବରକୁ ଯିବା। 5 ନମ୍ବର କ ରହୁଛି ରୋଜିର ବାପାଙ୍କ ବୟସ 49 ବର୍ଷ। ବାପାଙ୍କର ବୟସ ରୋଜି ବୟସର 3 ଗୁଣରୁ 4 ବର୍ଷ ଅଧିକ। ରୋଜିର ବୟସକୁ ୱାଇ ବର୍ଷ ନିଅ, ଆମେ ଏକ୍ସ ନେବାନି, ଆମେ ୱାଇ ନେବା। ପ୍ରଶ୍ନ ଅନୁସାରେ ଆମେ ୱାଇ ନେଇ ଆମେ ସମାଧାନ କରିବା। ଏଇଭଳି ଭାବରେ କରିବା। ଏଇଭଳି ଲେଖିଲି ରୋଜିର ବାପାଙ୍କର ବୟସ 49 ବର୍ଷ। ବାପାଙ୍କର ବୟସ ରୋଜି ବୟସର 3 ଗୁଣରୁ 4 ବର୍ଷ ଅଧିକ।
ରୋଜିର ବୟସ ୱାଇ ବର୍ଷ ହେଲେ ଆମେ ସମୀକରଣ କେମିତି ପାଇବା ନା ୱାଇର 3 ଗୁଣରୁ 3 ୱାଇ 4 ବର୍ଷ ଅଧିକ, 4 ବର୍ଷ ଅଧିକ ପ୍ଲସ୍ ମିଶାଇଲେ 49 ପାଇଲେ। 3y plus 4 equal 49 ଆମର ଉତ୍ତର। ଖ ନମ୍ବରକୁ ଯିବା। ଖ ନମ୍ବର ଅଛି ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା 37। ଇରଫାନ କହିଲା ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟା 5 ଗୁଣରୁ 7ଟି ଅଧିକ ମାର୍ବଲ ମୋ ପାଖରେ ଅଛି। ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟାକୁ ଏକ୍ସ ନେବା। ଆମେ ଅଜ୍ଞାତ ରାଶି ଏକ୍ସ ନେବା। ଏକ୍ସ ନେଇ ଆମେ କ'ଣ କରିବା ନା ସମୀକରଣ ଲେଖିବା ଏକ୍ସର 5 ଗୁଣରୁ 7, ଏକ୍ସ 5 ଗୁଣ ହେଲା 5x, 7 ଗୁଣ ଅର୍ଥ ଅଧିକ ଅର୍ଥ ପ୍ଲସ୍ 7, ଆମେ ଇକ୍ୱାଲ୍ କେତେ ପାଉଛନ୍ତି 37। ଆମେ ଏଇଭଳି ଭାବରେ ଲେଖିନେବା। ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା 37, ତାହା ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣରୁ 7ଟି ଅଧିକ ମାର୍ବଲ। ଆମର ଯଦି ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟା ଏକ୍ସ ହୁଏ, ଆମେ ସମୀକରଣ କେତେ କରିବା ନା ଏକ୍ସର 5 ଗୁଣ 5x, 5x ଲେଖିଲେ ତା ସହିତ ଅଧିକ ରହୁଛି 7 ପ୍ଲସ୍ 7, ଟୋଟାଲ କେତେ ହେଉଛି ଆମର ଇକ୍ୱାଲ୍ 37। ଆମେ ସମୀକରଣ ପାଇଗଲେ। ବୁଝିପାରିଲେ ଆମ ନମ୍ବରଟାକୁ? ଆମର 6.4 ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ସରିଗଲା। ତୁମର ଭିଡ଼ିଓ କିପରି ଲାଗି ମତାମତ ଦେବ, ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।